ମୋ ନାଁ ହେଉଛି ରଶ୍ମିତା ବାରିକ, ବୈପାରୀଗୁଡା ବ୍ଲକର ବାଲିଗା ଜିପିର ଏମବିକେ ଭାବରେ କାମ କରୁଛି।
ଆଜି କଣ ପାଇଁ ଆଜି ତମ ଧାରଣାରେ ବସିଛ? କଣ ତମର ଦାବି ଅଛି?
ଆମ ଆଜି ବସିନାହୁଁ, କାଲିଠାରୁ ବସିଲାଣୁ। ଆମର ପ୍ରଥମ ଦାବି ହେଉଛି ଆମର ସ୍ଥାୟୀ ଦରମା। ଆମେ ଯେତିକି ଦରମା ପାଉଥିଲୁ ସେତିକି ଦରମା ଆମକୁ ଦିଆଯାଉ। ଆଉ 6 ମାସ ହେଲାଣି ଆମେ ଦରମା ପାଇନାହୁଁ। ଆଜିକି ଆମେ ସବୁ ଡିପାର୍ଟମେଣ୍ଟ ସହିତ ବି ଆମର ଲିଡର ମାନେ ଯାଇକିରି କଥା ହେଇଛନ୍ତି। ଆଉ ସେମାନେ ଆମର କଥା ନ ଶୁଣିବାରୁ ଆମେ ବାଧ୍ୟ ହୋଇକିରି କାର୍ଯ୍ୟ ବନ୍ଦ କରିକିରି ଆସିକିରି ଏଠି। ଆମର ଯେହେତୁ ଆମେ ପଞ୍ଚାୟତରେ କାମ କରୁଛୁ, ଆମର ବ୍ଲକରେ ହଉଛନ୍ତି ବିଡିଓ ସାର୍ ହଉଛନ୍ତି ଆମର ଅଥରିଟି। ସେଥିପାଇଁ ଆମେ କୋଉଠି ବସିଲେ ଆମକୁ କିଏ ଦେଖିବ, କିଏ ଚିହ୍ନିବ? ସେଥିପାଇଁ ଆମେ ବ୍ଲକରେ ଆସିକିରି ସମସ୍ତେ 6 ଗୋଟି କ୍ୟାଡର ମାନେ ଏଠି ବସିଛୁ।
ପୂର୍ବରୁ କାହାକୁ ଅଭିଯୋଗ ଦେଇଥିଲେ କି?
ହଁ, ସବୁଠି ଦିଆହେଇଛି, କଲେକ୍ଟରଙ୍କୁ ଦିଆହେଇଛି।
ପ୍ରତିଶ୍ରୁତି କଣ ମିଳିଥିଲା?
ପ୍ରତିଶ୍ରୁତି କିଛି ମିଳିନାହିଁ।
ହେଲେ ଏଇ ଧାରଣା ଆପଣ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବେ ନା କଣ?
ଅନିର୍ଦ୍ଦିଷ୍ଟ, ଯେପର୍ଯ୍ୟନ୍ତ ସରକାର ଆମର କଥା ଶୁଣି ନାହାନ୍ତି ଆମେ ଏମିତି ବସିବୁ।